ଏ ରବିପ୍ରିୟା ଜାତି ଏତ ଏ ନାଗରୀ ବର ରେ, ରବିପ୍ରିୟା ଜାତି ଏତ ନାଗରୀ ବର ରେ, ରବିପ୍ରିୟା ଜାତି ଏତ। ସୋମ ମୁଖ ଦର ହସ, ସୋମ ମୁଖ ଦର ହସ, କେଡ଼େ ସୁନ୍ଦର ରେ, ରବିପ୍ରିୟା ଜାତି ଏତ ନାଗରୀ ବର ରେ, ରବିପ୍ରିୟା ଜାତି ଏତ।
ନାଗରୀ ବର ରବିପ୍ରିୟା ଜାତି ନାଗରୀ ବର ରବିପ୍ରିୟା ଜାତି।
ରବିପ୍ରିୟା ଜାତି। ରବି ବୋଲନ୍ତେ ସୂର୍ଯ୍ୟ, ରବି ବୋଲନ୍ତେ ରବିବାର।
ହଁ।
ରବିଙ୍କର ପ୍ରିୟ ହେଲା କଣ?
ପଦ୍ମ।
ତମେ ସବୁ ପଦ୍ମିନୀ ସ୍ତ୍ରୀ ଗୁଡାକ।
ହଁ।
ମୁଁ କେମିତି ଜାଣିଲି ଜାଣିଛ?
କେମିତି?
ପଦ୍ମ ଫୁଲ ବାସନା ହଉଛି।
ହଁ।
ଏ ଷ୍ଟେଜଟା ପଦ୍ମ ଫୁଲ, ପଦ୍ମ ଫୁଲ ବାସନା ହଉନି?
ହଁ।
ଏ ଷ୍ଟେଜରେ ଖାଲି ପଦ୍ମ ଫୁଲ ବାସନା ହଉନି, କାହିଁକି ଜାଣିଛ? ତମେ ପଦ୍ମିନୀ ସ୍ତ୍ରୀ ଗୁଡାକ।
କାହିଁକି? ହଁ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ।
ହଁ।
ସଂସାରରେ ଚାରି ଜାତିର ସ୍ତ୍ରୀ ଅଛି।
ଆଚ୍ଛା।
ଚାରି ଜାତିର ସ୍ତ୍ରୀ କଣ କଣ?
କଣ କଣ?
ପଦ୍ମିନୀ, ଚିତ୍ରିଣୀ, ଶଙ୍କିନୀ, ହସ୍ତିନୀ। ଏ ଚାରି ଜାତିର ସ୍ତ୍ରୀଙ୍କ ମଧ୍ୟରେ ପଦ୍ମିନୀ ସ୍ତ୍ରୀଟା ହଉଛି ଶ୍ରେଷ୍ଠ। ପଦ୍ମିନୀ ପଦ୍ମଗନ୍ଧାଶ୍ଚ, କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ମଦଗନ୍ଧାଶ୍ଚ ଶଙ୍କିନୀ, ମୀନଗନ୍ଧାଶ୍ଚ ହସ୍ତିନୀ।
ହଁ।
ହସ୍ତିନୀ ସ୍ତ୍ରୀଟା ଆଇଁଷିଆ ଆଇଁଷିଆ ଗନ୍ଧିବ, ପଦ୍ମିନୀ ସ୍ତ୍ରୀଟା ପଦ୍ମ ଫୁଲ ବାସନା ହବ। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ ମଦଗନ୍ଧାଶ୍ଚ ଶଙ୍କିନୀ ମୀନଗନ୍ଧାଶ୍ଚ ହସ୍ତିନୀ।
ହସ୍ତିନୀ।
ବସନ୍ତୁ ଆଜ୍ଞା। ହେଲେ ଆଜି ମୁଁ ଏ ଷ୍ଟେଜଟା ପଦ୍ମ ଫୁଲ ବାସନା ହବା ଯୋଗୁଁ ମୁଁ ଜାଣିପାରିଲି ପିଲା ଗୁଡାକ ହଉଛନ୍ତି ରବିପ୍ରିୟା ଜାତିର।
ହଁ। ଜାତିର।
ରବି ବୋଲନ୍ତେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ପ୍ରିୟ ହେଲେ କି ପଦ୍ମ ଫୁଲ, ପଦ୍ମ ଜାତିର ସ୍ତ୍ରୀ ବୋଲି ମୁଁ ତମକୁ ବର୍ଣ୍ଣନା କରିଛି ମା।
ପଦ୍ମ। ଆଚ୍ଛା।
ବୁଝିଲ?
ହଁ।
ସୋମମୁଖେ ଦରହାସ କେଡ଼େ ସୁନ୍ଦର।
କେଡ଼େ ସୁନ୍ଦର।
ରବିବାର ପରେ ଆସିଲା ସୋମବାର।
ସୋମବାର।
ସୋମ ବୋଲନ୍ତେ ଚନ୍ଦ୍ର, ତମର ଚନ୍ଦ୍ର ବଦନ ପରି ମୁଖମଣ୍ଡଳ, ପଦ୍ମ ଫୁଲ ପରି ବାସ ହଉଛ ପଦ୍ମିନୀ ସ୍ତ୍ରୀ ଗୁଡାକ।
ଚନ୍ଦ୍ର। ହଁ।
ତମ ମୁଖମଣ୍ଡଳ ଚନ୍ଦ୍ର ପରି ଦଉଛି ଲୋ।
ଚନ୍ଦର।
ଏ ଚନ୍ଦ୍ର। ରବି ସୋମ ଗଲା, ଆସିଲା ମଙ୍ଗଳବାର।
ମଙ୍ଗଳବାର।
ଏ ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି, ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି, ବୁଧ ନାନ ସାଜି ଅଛି, ବୁଧ ନାନ ସାଜି ଅଛି ସଂସାରେ ସାରରେ, ରବିପ୍ରିୟା ଜାତି ତ ନାଗରୀ ବରରେ, ରବିପ୍ରିୟା ଜାତି ତ।
ନାଗରୀ ବର ରବିପ୍ରିୟା ଜାତି ନାଗରୀ ବର ରବିପ୍ରିୟା ଜାତି।
ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି। ମଙ୍ଗଳବାର କେତେ ଅଙ୍କରେ ଆସୁଛି? ତିନି। ତିନି ଅଙ୍କରେ ମଙ୍ଗଳବାର ଆସିଲା। ତ୍ରିନେତ୍ର କାହାର ନା ଶିବଙ୍କର। ବୁଝିଲ ମା? ଶିବଙ୍କର ଐରି ହେଲେ ନା କନ୍ଦର୍ପ, କନ୍ଦର୍ପଙ୍କର ଭାର୍ଯ୍ୟା ହେଲେ କିଏ? ରତିଦେବୀ। ତମ ରତିଦେବୀଠୁ ଆହୁରି ସୁନ୍ଦର ଦେଖାଯାଉଛି। ରତିଦେବୀ ମଧ୍ୟ ତମ ସହିତ ସରି ହେବ ନାହିଁ। ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି, ରତିଦେବୀ ତମ ସହିତ ସମାନ ହବନି ଲୋ।
ସରି।
ଏ ମା, ବୁଧ ନାନ ସାଜିଛି ସଂସାରେ ସାତ।
ନା। ସାର।
ବୁଧବାରଟା କେତେ ଅଙ୍କରେ ଆସୁଛି?
ଚାରି।
ଚାରି ଅଙ୍କରେ ଆସିଲା ବୁଧବାର। ଆଚ୍ଛା, କାହାର ଚାରିଟା ମୁଣ୍ଡ କାହାର ସଂସାରରେ?
ବ୍ରହ୍ମାଙ୍କର।
ହଁ, ବ୍ରହ୍ମା ତୁମକୁ କିପରି ସଂସାରରେ ସର୍ଜନା କରିଛନ୍ତି ସୃଷ୍ଟିରେ।
ହଁ।
ତମେ ତିନି ଜଣ ହଉଛ ସବୁଠୁ ସାରଲ।
ହଁ ହଁ।
ତମ ପରି ଆଉ ରୂପବନ୍ତୀ କିଏ ନାହିଁ ସଂସାରରେ।
ନାଇଁ ନାଇଁ ନାଇଁ।
ରବି, ସୋମ, ମଙ୍ଗଳ, ବୁଧ ଗଲା, ଆସିଲା ଗୁରୁବାର।
ହଁ। ଗୁରୁବାର।
ଗୁରୁବାର ଘରଙ୍ଗ ନ ରହିବ କାର ଦମ୍ଭ, ଗୁରୁବାରେ ଘର ଅଙ୍ଗ ନ ରହିବ କାର ଦମ୍ଭ, ଶୁକ୍ର ନାନ ତାତ ପୂଜି, ଶୁକ୍ର ନାନ ତାତ ପୂଜି, ଖୋଜୁଛ ବରରେ ରବିପ୍ରିୟା ଜାତି ନାଗରୀ ବରରେ, ରବିପ୍ରିୟା ଜାତି।
ହେଲେ ଶୁକ୍ର ନାନ ତାତ ପୂଜି ଖୋଜୁଛ ବର। ଗୁରୁବାର ଘରଙ୍ଗ ନ ରହିବ କାର ଦମ୍ଭ। ଗୁରୁବାର କେତେ ଅଙ୍ଗରେ ପଡୁଛି? 5। ତମକୁ ଯିଏ ଦେଖିଦବ ପଞ୍ଚଶରୀରେ ତାଙ୍କୁ କନ୍ଦର୍ପ ପୀଡ଼ିତ କରିବ। ଶାସ୍ତ୍ର ମତରେ ଲେଖା ଅଛି ମା, ବୁଝିଲ, ଗୁରୁବାରରେ ସ୍ତ୍ରୀମାନଙ୍କ ସହିତ ଅଙ୍ଗସଙ୍ଗ କରିବାର ଉଚିତ ନାହିଁ। କିନ୍ତୁ ତମ ରୂପକୁ ଦେଖିଦେଲେ କାହାକୁ କେମିତି ଏ ପିଲାଟାକୁ ଦେଖିଦେଲେ ଆଉ କିଏ କରିବ? କିଏ କହିବ? ଏ ପିଲାଟାକୁ ଯିଏ ଦେଖିଦେବ ଗୁରୁବାର ବୋଲି ହେଲା ମାନିବନି, ତାକୁ ପଞ୍ଚଶରରେ କନ୍ଦର୍ପଟା ପୀଡ଼ିତ କରିଗଲ ନାଇଁ। ଏ ଚନ୍ଦ୍ରବଦନୀ, ପଞ୍ଚଶରରେ କନ୍ଦର୍ପ ପୀଡ଼ିତ କରିବ ଗୁରୁବାର ବୋଲି ଆଉ ମାନିବନି। ତମ ରୂପ ହଉଛି ସେଇ ପ୍ରକାର, ବୁଝିଲେ ନା? ଶୁକ୍ର ନାନ ତାତ ପୂଜି ଖୋଜୁଛ ବର।
ହଁ।
ଶୁକ୍ରବାରଟା କେତେ ଅଙ୍କର ଆସିଲା?
6।
6ଟା ମୁଣ୍ଡ କାର?
କାର୍ତ୍ତିକେଶ୍ୱରଙ୍କର।
ତାଙ୍କ ବାପା କିଏ?
ମହାଦେବ।
ମହାଦେବଙ୍କୁ ପୂଜା କରିକି ତମେ ଏଇଠିକି ଆସିଛ।
ଭଲ ଘଇତା ଗୋଟେ ଖୋଜୁଛୁ।
ହଁ, ବେଶୀ ଖୋଜ ନା ଲୋ, ଭଲ ଘଇତା ଖୋଜୁଛି। ଏଇ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ
ହଁ ହଁ ହଁ
ଆସିଲା ଶନିବାର।
ହଁ ହଁ
ଶନି ନବମ ବୟସୀ କୁଞ୍ଚିତ କୁନ୍ତଳ କେଶୀ, ବାଙ୍କା ଦାସ ବୋଲେ ତୁକି, ବାଙ୍କା ଦାସ ବୋଲେ ତୁକି, ହେବୁ କାହାର ରବିପ୍ରିୟା ଜାତି ତ ନାଗରୀ ବରରେ ରବିପ୍ରିୟା ଜାତି ତ।
ନାଗରୀ ବର ରବିପ୍ରିୟା ଜାତି।
ଶନି ନବମ ବୟସୀ କୁଞ୍ଚିତ କୁନ୍ତଳ କେଶୀ। ଶନିବାରଟା କେତେ ଅଙ୍କରେ ଆସୁଛି? 7 ଅଙ୍କରେ ଆସିଲା ଶନିବାର। ଏ ମା, 7ରେ 9 ମିଶେଇଲେ କେତେ?
ହ୍ୟାଲୋ।
16।
ହ୍ୟାଲୋ।
7ରେ 9 ମିଶେଇଲେ ହଉଛି 16। ଏ ମା, ତମର ବୟସ ହଉଛି 16 ବର୍ଷ।
ହଁ ହଁ।
16 ବୟସ ଝିଅ ଗୁଡାକ ଅଧରାତ୍ରରେ ଆସି କବାଟରେ କର ମାରିକି ଡାକୁଛ, ତମ ମନରେ କିଛି ଭୀତି ନାହିଁ?
ଡାକୁଛୁ। ନା, ନାହିଁ, କିଛି ନାହିଁ।
ତମର କାହାକୁ କଣ ଡର ନାହିଁ? ଆଁ, ତମେ ଝିଅ ପିଲା ଆଡ଼କୁ ଆସି ଗୋଟେ କବାଟରେ କର ମାରିକି ଡାକୁଛ, ତମର ବାପା ଭାଇ କିଏ ନାହାନ୍ତି?
ନା। ଡାକୁଛୁ। ନାହାନ୍ତି।
ଯୋଉଠି ଆସି କବାଟରେ କର ମାରିକି ଡାକୁଛ, ସିଏ ହଉଛି ଚନ୍ଦ୍ରଶାଳାପୁର ମା, ଇଏ ହଉଛି ଅର୍ଜୁନଙ୍କର ମଠ, ବୁଝିଲ?
ହଁ ହଁ ହଁ।
ତୃତୀୟ ପାଣ୍ଡବ ଶୁଣିଲେ ତମକୁ କଣ କରିବେ ଜାଣିଛ ନା?
କଣ୍ଟା କରିଦେବେ।